ଆମେ ଆସି ବର୍ତ୍ତମାନ ପହଞ୍ଚିଛେ ଓରମାସ ତରଫରୁ ହେଉଥିବା ପଲ୍ଲୀଶ୍ରୀ ମେଳାଠାରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ 200ଟି ଷ୍ଟଲ୍ ମଧ୍ୟ ଏଠି ପଡ଼ିଛି। ତା ମଧ୍ୟରେ ଅନେକ ପ୍ରକାର ଜିନିଷ ମଧ୍ୟ ବିକ୍ରି ହେଉଛନ୍ତି। ଗ୍ରାହକଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦିନରେ ହେଉ ସୁଦ୍ଧା ଲୋକମାନେ କିଛି ନା କିଛି କିଣିକି ନେଇକି ଯାଉଛନ୍ତି ନିଜ ଘର ପାଇଁ ଜିନିଷ, କୌଣସି ବି ଜିନିଷ ଏଠି ଆପଣଙ୍କର କିଣିକି ନେଇକି ଯାଇପାରୁଛନ୍ତି। ଦେଖିପାରୁଥିବେ 29 ତାରିଖରୁ ଆରମ୍ଭ ହୋଇ 8 ତାରିଖରେ ଉଦଯାପନ ମଧ୍ୟ ଅଛି। ତ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କିଛି ଲୋକଙ୍କଠୁ, ସେମାନେ କ'ଣ କେମିତି କିଣୁଛନ୍ତି, ଦରଦାମ କେମିତି ଅଛି। ଚାଲନ୍ତୁ ସିଧା ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
मेरा नाम मोहम्मद अलीम है, यूपी उत्तर प्रदेश।
कहाँ से आए हैं? क्या कर रहे हैं?
कारपेट लाए हैं हम।
अच्छा, कैसे व्यापार चल रही है, कैसे क्या खरीदारी लोग?
बहुत अच्छा है, बेहतरीन।
अच्छा, प्राइस के लोग सब?
हमारे पास छोटा से लेके बड़ा तक है साइज़।
अच्छा, कितने सालों तो से व्यापार कर रहे हैं?
जी, ये जब से चल रहा है, कम से कम नहीं तो हमारा ये 10-12 साल हो रहा है ये सब काम करते हुए।
खाली ओरमास की तरफ से जो स्टॉल रहे?
नहीं नहीं, हर मेले में है, रहते हैं। और मास हो पर, हाँ, यानी प्राइवेट हो, गवर्नमेंट हो, जो भी हो, सब हर मेले में हम जाते हैं। ये हमारा पूरा कारपेट है, आप देख सकते हैं, आप भी दिखा सकते हैं। हर साइज़ है, छोटा से लेके बड़ा तक है। Thank you.
ଚାଲନ୍ତୁ ଆଉ କିଛି ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ ସବୁ ଜିନିଷ କିଣୁଛନ୍ତି, କ'ଣ କେମିତି ତାର ଦରଦାମ ରହିଛି। ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି, ମୋ ନାଁ ହେଲା ସୂର୍ଯ୍ୟସ୍ୱରୂପ ମିଶ୍ର। ମୁଁ ଏ ଚନ୍ଦନ ବଜାର, ଢ଼େଙ୍କାନାଳ।
କୋଉଠୁ ଆସୁଛନ୍ତି? ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କ'ଣ ବୁଲିଲେଣି, କ'ଣ କ'ଣ ଦେଖିଲେଣି?
ସବୁ ଜିନିଷ ମିଳୁଛି, ଭଲ ଭଲ ପାପୋଛ ମିଳୁଛି, ଆମର ପୂଜା ସାମଗ୍ରୀ ଭଲ ମିଳୁଛି। ତାପରେ ଦେଶୀ ସାମଗ୍ରୀ ଯେଉଁଗୁଡ଼ା ସବୁ ଡାଲି ରହିଲା, କୋଳଥ ରହିଲା, ମାଣ୍ଡିଆ ରହିଲା, ଏସବୁ ମିଳୁଛି। ଭଲ ଜିନିଷ ସବୁ ଆସିଛି ଏପାଳି।
କ'ଣ କେମିତି ରେଟ୍ ରହିଛି ତାର? ସୁଲଭ ମୂଲ୍ୟରେ ସବୁ କିଣିପାରୁଛନ୍ତି?
ରେଟ୍ ମୂଲ୍ୟ ଠିକ୍ ଅଛି। ବହୁତ ପରିଶ୍ରମ କରୁଛନ୍ତି ସେମାନେ, ମୂଲ୍ୟ ବି ବହୁତ ଠିକ୍ ଅଛି, ଭଲ ମୂଲ୍ୟ ଅଛି, କିଛି ଅସୁବିଧା ନାହିଁ।
Thank you. ଆମ ପାଖରେ ବର୍ତ୍ତମାନ ଜଣେ ମିଶନ ଶକ୍ତିର ମ୍ୟାଡ଼ାମ୍ ଅଛନ୍ତି। ସେ କ'ଣ କେମିତି ବେପାର କରୁଛନ୍ତି, କ'ଣ କେମିତି ତାର ଦରଦାମ ରହିଛି, ଚାଲନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ସାର୍ ନମସ୍କାର, ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆଳରୁ ଆସିଛୁ। ଆମର ମା ବୈଭବଲକ୍ଷ୍ମୀ SHG group ଆଡ଼ୁ କାଠ କାମ, କାଠରେ ତିଆରି ହୋଇ ଏସବୁ ଗ୍ରିଟିଂସ୍ ଗୁଡ଼ାକ, କିରିଙ୍ଗ ଆଉ ଏମିତି ସବୁ କାଠରେ ଆମେ ତିଆରି କରୁ।
କ'ଣ କେମିତି ତାର ଦରଦାମ ରହିଛି, ଲୋକ କେମିତି କ'ଣ ଆଗ୍ରହ କରୁଛନ୍ତି?
ହଁ, ବେଶ ପସନ୍ଦ କରୁଛନ୍ତି ସମସ୍ତେ ବହୁତ ଖୁସିରେ। ଗୋଟେ କାଠରେ ତିଆରି ହେଇଛି, ୟୁନିକ୍ ଜିନିଷ ଗୋଟେ ବୋଲିକରି ସମସ୍ତେ ଖୁସିରେ ନେଉଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କେମିତି ଆପଣଙ୍କ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି?
ସବୁ ଭଲ ହେଲ୍ପ ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ବି ଖୁସି ଅଛୁ ଆଉ ଆମକୁ ହେଲ୍ପ ମିଳୁଛି।
ଯେଉଁମାନେ ଆସିକି ଏଠିକାର ମଜା ନେଇପାରୁନାହାନ୍ତି, ତାଙ୍କ ପାଇଁ କ'ଣ କହିବେ?
ନାଇଁ, ତାଙ୍କୁ ଆସିବା କଥା, ଏଇଠି ଦେଖିବା କଥା, ମଜା ନେବା କଥା। ବହୁତ ଭଲ ଲାଗୁଛି, ଢ଼େଙ୍କାନାଳ ବହୁତ ଭଲ ଲାଗିଲା ଆଉ ଭଲ ପ୍ରୋଗ୍ରାମଟା ଭଲ ହେଇଛି।
Thank you. Madam, ଆପଣ ପରିଚୟ?
ନମସ୍କାର, ମୋ ନାଁ ନିରୁପମା ସାହୁ। ମୁଁ ଆସିଛି ପୁରୀ ଜିଲ୍ଲା କାକଟପୁର ବ୍ଲକରୁ।
ଆଚ୍ଛା, ଏତେ ଦୂରରୁ ଆସିକି ଆପଣ କ'ଣ କେମିତି ବେପାର କରୁଛନ୍ତି, କ'ଣ କେମିତି ଦରଦାମ ରହିଛି, ଲୋକମାନେ କ'ଣ କେମିତି
ଆମର ଚକାଡୋଳା SHG। ବେପାର ଭଲ ଅଛି। ଏ ବର୍ଷ ବର୍ଷା ବର୍ଷି ବି ନାହିଁ। ସବୁ ବର୍ଷ ବର୍ଷା ହୁଏ, ଏ ବର୍ଷ ବର୍ଷା ବି ନାହିଁ, ଆଉ ଭଲ ଅଛି ବେପାର, ପୁରା ଠିକ୍ ଅଛି।
ବେପାର ଠିକ୍ ଠାକ୍ ଚାଲିଛି? ଆଚ୍ଛା, ଯେଉଁମାନେ ଆସିକି ସୁଯୋଗ ଉଠେଇ ପାରୁନାହାନ୍ତି ତାଙ୍କୁ କ'ଣ କହିବେ? ବାହାର ଅନ୍ୟ କୋଣରୁ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ କ'ଣ କହିବେ, କ'ଣ କହିବାକୁ ଚାହିଁବେ?
ସେମାନେ ଆଗକୁ ଯାଆନ୍ତୁ, ଆସନ୍ତୁ, ଆମ ଦେଖେ ଆଗକୁ ଗଲେ ସେମାନେ ଉପକୃତ ହେବେ। ସରକାର ତ ସେଥିପାଇଁ ଆମକୁ ସୁବିଧା, ସବୁ ପ୍ରକାର ସୁବିଧା ଯୋଗାଇ ନେଉଛନ୍ତି। ମେସିନ୍ ପାଇଁ ଫ୍ରିରେ ଲୋନ୍ ଦେଲେ, ଲୋନ୍ ମାନେ ବିନା ପଇସାରେ, ସେ ନେବେନି, ଫେରସ୍ତ ନେବେନି। ଲକ୍ଷେ ଟଙ୍କା ଲେଖା ଲୋନ୍ ଆକାରରେ ଦେଉଛନ୍ତି କାମ କରିବା ପାଇଁ, ସେମିତି ଫ୍ରିରେ ଦେଉଛନ୍ତି ଲକ୍ଷେ ଟଙ୍କା ମେସିନାରୀ କିଣିବା ପାଇଁ।
Thank you,
stall B free ରହିଲା, ରହିବା ପାଇଁ ବି AC room ଦେଇଛନ୍ତି। ଗାଡ଼ିରେ 10 କିଲୋମିଟର ଯିବାକୁ ପଡ଼ୁଛି ବୋଲି ବସ୍ରେ ନେଉଛନ୍ତି, ଆଣି ଛାଡ଼ୁଛନ୍ତି। ଆଉ ସବୁ ପ୍ରକାର ସୁବିଧା ଅଛି। ଖାଇବା ରହିବା ପାଇଁ ଷ୍ଟଲ୍ ରହିବା ପାଇଁ ଦେଲେ, ଖାଇବା ପାଇଁ କାହାର କେଉଁ ପ୍ରକାର ଚଏସ୍, ସେଇଟା ତ ସେମାନେ ସମସ୍ତଙ୍କୁ ଆରେଞ୍ଜ କରିପାରିବେନି। ସେଥିପାଇଁ ଟିକେ ଟିକେ ଯିବା ଆସିବା ଖର୍ଚ୍ଚ, ଖାଇବା ଆକାଉଣ୍ଟକୁ ଯାଉଛି, ଗ୍ରୁପ୍ ଆକାଉଣ୍ଟକୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଅଳକା ନନ୍ଦ, ନୟାଗଡ଼ରୁ ଆସିଛୁ। କଲ୍ୟାଣୀ ମାର୍କେଟିଂ SHGର ମୁଁ ସେକ୍ରେଟାରୀ ଅଛି।
ଆଚ୍ଛା, କ'ଣ କେମିତି ଆପଣଙ୍କର ଏ ବର୍ଷ ବେପାର ଚାଲିଛି ପଲ୍ଲୀଶ୍ରୀ ମେଳାରେ?
ବେପାର ବହୁତ ଭଲ ଅଛି, ମନ୍ଦ ବି ନୁହେଁ, କିନ୍ତୁ ଭଲ ବି ଅଛି, କିଛି ଖରାପ ନାହିଁ।
କେମିତି କ'ଣ ରେଟ୍ ରହିଛି, କ'ଣ କ'ଣ ଜିନିଷ ସବୁ ବିକ୍ରି ହେଉଛି?
ଆମର କୋଚିଲା ତେଲ ହେଉଛି ପ୍ରମୁଖ ଜିନିଷ। ଓଡ଼ିଶାର ସବୁଠୁ ନମ୍ବର ୱାନ୍ ମାନେ ଆୟୁର୍ବେଦିକ ସଂସ୍ଥା ହେଉଛି କେବଳ ଆମର।
ଆଉ ଆମେ କୋଚିଲା ତେଲଟାକୁ ପୁରା ଭାରତ ପ୍ରସିଦ୍ଧ ପୁରା, ସେଇଟା ଆମେ ବେଶୀ।
ଆଚ୍ଛା, କ'ଣ କେମିତି ରେଟ୍ ରହୁଛି? ଅଦର କ'ଣ ସବୁ ଜିନିଷ ବିକ୍ରି କରୁଛନ୍ତି?
ଆମର କୋଚିଲା ତେଲ ଅଛି, ଚର୍ମ ରୋଗ ତେଲ ଅଛି, ଶିଶୁ ତେଲ ଅଛି, ଏକ୍ଜିମା ପାଇଁ ଅଛି, ଫେସ୍ ପ୍ୟାକ୍ ଅଛି, ଦାନ୍ତ ସଫା ଅଛି, ରକ୍ତ ଶୋଧକ, diabetes ଅଛି, ସବୁ ରୋଗ ପାଇଁ।
ପେଟ ସଫା, ଫେସ୍ ପ୍ୟାକ୍, ଦାନ୍ତ ସଫା, ରକ୍ତ ଶୋଧକ, ମେଦବହୁଳ, diabetic,
ତାପରେ ପ୍ରୋଟିନ୍ ପାଉଡ଼ର, ଆୟୁର୍ବେଦିକର ଗୋଟେ ପ୍ରୋଟିନ୍ ପାଉଡ଼ର କରୁଛୁ।
gastric control, protein, ashwagandha, shatavari, kidney,
ଆଉ ତା ସହିତ ଅଶ୍ୱଗନ୍ଧା, ଶତାବରୀ ଅଛି, କିଡ଼ନୀର ଷ୍ଟୋନ୍ଟା ସେଇଟା ବି 3 ମାସ ଭିତରେ ମେଲ୍ଟ କରିଯିବ, ସେଇଟା ବି ଅଛି।
high BP, urine infection,
ହାଇ BP ଅଛି, ୟୁରିନ୍ ଇନଫେକ୍ସନ୍ ଅଛି, ବହୁତ ଜିନିଷ ଅଛି ଆମର।
cholesterol control.
ଖାଲି ଏଇ ବର୍ଷ ଏଠି ଆପଣ ପଲ୍ଲୀଶ୍ରୀ ମେଳାରେ ଦୋକାନ ଲଗେଇଛନ୍ତି ନା ସବୁ ମେଳାରେ ଆପଣ ପାଇପାରିବେ?
ନାଇଁ, ସବୁ ମେଳା ନୁହେଁ, କେବଳ ପଲ୍ଲୀଶ୍ରୀ ମେଳାରେ। ଆଉ
ଆଚ୍ଛା, କେତେ ବର୍ଷ ଧରିକି ଆପଣ ବେପାର କଲେଣି?
ଏଠିକି 10 ବର୍ଷ ଲାଷ୍ଟରୁ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କେମିତି ସୁଯୋଗ ସୁବିଧା ମିଳୁଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଷ୍ଟଲ୍ଟା ଫ୍ରି ମିଳିଲା, ରହିବା ପାଇଁ ସୁବିଧା ମିଳିଲା। ବିଶେଷ କରି ଏ ବର୍ଷ ବି ଏଇଠି ଇଲେକ୍ଟ୍ରିକ୍ କନେକ୍ସନ୍ଟା 24 ଘଣ୍ଟା ରହୁଛି, ପାଣି ସୁବିଧା ଅଛି, ରହିବା ସୁବିଧା ବହୁତ ଭଲ କରିଛନ୍ତି।
ପ୍ରଶାସନ ତରଫରୁ ଆଉ କ'ଣ ହେଲ୍ପ ଚାହୁଁଛନ୍ତି?
ନା, ଠିକ୍ ଅଛି, ଆମେ ଏତିକିରେ ହିଁ ସନ୍ତୁଷ୍ଟ। ଖାଲି ଆଉ ଟିକେ ଏଇ ବର୍ଷ ଟିକେ, ଆର ବର୍ଷ ଧୂଳି ହେଇନଥିଲା କାର୍ପେଟ୍ ବଜାର, ଏଥର ଟିକେ ଡଷ୍ଟ ଆଲାର୍ଜି ଟିକେ ରହୁଛି, ନହେଲେ ଆଉ ସବୁ ଠିକ୍ ଅଛି। ପ୍ରଶାସନ ବୋଧେ
ଯେଉଁମାନେ ଆସିପାରୁନାହାନ୍ତି ବାହାରୁ କ'ଣ ଅନୁଗୁଳରୁ, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଚାହୁଁଛୁ ସେମାନେ ଅଧିକରୁ ଅଧିକ ମାତ୍ରାରେ ଆସିକି ବିଭିନ୍ନ ଜିନିଷ ଏ ସେଲିଂ କରନ୍ତୁ। ଆଉ ଏଠିକା ଲୋକେସନ୍ ବି ଭଲ, ଲୋକଙ୍କର ବ୍ୟବହାର ବି ଭଲ ଅଛି, କିଛି ମନ୍ଦ ନାହିଁ।
Thank you.
ମୋ ନାଁ ସନ୍ତୋଷ କୁମାର ରଥ। ମୁଁ ନୟାଗଡ଼ ବନୌଷଧି ଏସ୍ଏଚ୍ଜିର ମୁଁ ଜଣେ ମେମ୍ବର।
କୋଉଠୁ ଆସୁଛନ୍ତି?
ମାନେ ଏଇ ଆୟୁର୍ବେଦିକ ପ୍ରଡକ୍ସନରେ ମୁଁ ରଖୁଛି ସବୁବେଳେ, ପ୍ରଡକ୍ସନ୍ ଆଣ୍ଡ ମାର୍କେଟିଂ।
କାହିଁକି ଏମିତି ଚିନ୍ତାଧାରା ରଖିଲେ ଯେ ଆୟୁର୍ବେଦିକରେ ଲୋକମାନଙ୍କୁ ମୁଁ ଆଗେଇ ନେବି, କି ମୁଁ ଏଇ ଯେଉଁ ଅଛି ଗୁଣଟା ଏଇଟା ମୁଁ ଲୋକଙ୍କ ପାଖରେ ଦେଖେଇବି ଯେ ଏଇ ଆୟୁର୍ବେଦିକ ଉପରେ ଭଲ ଜଲ୍ଦି ହେବ ଲୋକଙ୍କର?
ମୁଁ ଆଜ୍ଞା, ମୁଁ ପିଲାଦିନୁ ଆୟୁର୍ବେଦିକ ପ୍ରଶଂସା କରେ। ଆୟୁର୍ବେଦିକ, ମୁଁ ବର୍ତ୍ତମାନ ଓଡ଼ିଶାର ଆୟୁର୍ବେଦିକ ପ୍ରଚାରକ।
କ'ଣ କେମିତି ରେଟ୍ ରହିଛି, କ'ଣ କ'ଣ ଜିନିଷ ସବୁ ରଖିଛନ୍ତି?
ପ୍ରାୟତଃ 60 ପ୍ରକାରର ଆୟୁର୍ବେଦିକ ଜିନିଷ ଅଛି, ଯେଉଁଟାକି ଆମର କୋଚିଲା ତେଲ ସହିତ ଚର୍ମ ରୋଗ, ପେଟ ସଫା, ଦାନ୍ତ ସଫା, ରକ୍ତ ସଫା, ତା ସହିତ ଆପଣଙ୍କର ଚର୍ବି କମେଇବା ପାଇଁ ଅଛି, ଥଣ୍ଡା ଖାସ ଅଛି, ପ୍ରୋଟିନ୍ ପାଉଡ଼ର ଅଛି, ଅଶ୍ୱଗନ୍ଧା, ଶତାବରୀ, kidney cure, high blood pressure, ମହିଳା ମିତ୍ର, ଓମେନ୍ ଡେଭଲପ୍ ପାଇଁ, ଓମେନ୍ ମାନଙ୍କର ସବୁ ପ୍ରକାର ଡେଭଲପ୍ ରୋଗ ପ୍ରତିଷେଧକ ପାଇଁ ମହିଳା ମିତ୍ର ଅଛି। ତା ସହିତ ଆମର ହାର୍ଟ ପାଇଁ ଅଛି, ପେଟ ଥଣ୍ଡା ପାଇଁ ଅଛି, ବିଭିନ୍ନ ଚେରମୂଳି। ଆମେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ସଂସ୍ଥାରୁ ବି ଟ୍ରେନିଂ ପାଇ ଆସିଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ମୁଁ ହେଉଛି ଜିଲ୍ଲା ବୈଦ୍ୟ ସଂଘର ସେକ୍ରେଟାରୀ, ସଭାପତି ବିଭାଗରେ କାମ କରେ, ରାଜ୍ୟ ବୈଦ୍ୟ ସଂଘର ମେମ୍ବର, ଓଡ଼ିଶା ରାଜ୍ୟ State Medicine Plant Board, Government of ଓଡ଼ିଶାର ତାର ବି ମେମ୍ବର ଅଛି। ସରକାରଙ୍କ ତରଫରୁ ସବୁ ସୁବିଧା ଅଛି, ଖାଇବା ପିଇବା, ଟ୍ରେନିଂ ସରକାରଙ୍କ ତରଫରୁ ଅଛି।
ଆଚ୍ଛା, ଯଦି ଆପଣମାନେ ଏ ଷ୍ଟଲ୍ ମାଧ୍ୟମରେ ଆଜି କ'ଣ କହିବାକୁ ଚାହୁଁଛନ୍ତି, ଲୋକଙ୍କ ପାଖରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଲୋକମାନେ, ଆମେ ଚାହୁଁଛୁ ସବୁ ଲୋକ ଆୟୁର୍ବେଦିକ ବ୍ୟବହାର କରନ୍ତୁ, ସୁସ୍ଥ ରହନ୍ତୁ, ସୁସ୍ଥ ପରିବେଶ ରହୁ। ଆଲୋପାଥିକ ଦ୍ୱାରା ଯେଉଁ ରୋଗଟା ଥରେ ଭଲ ହେଇକି ଆଉ ଥରେ ନୂଆ ରୋଗ ତିଆରି ହେଉଛି, ସେଇଟା ନ ରହୁ। ଆୟୁର୍ବେଦିକ ପୁରୁଣା ଢାଞ୍ଚା ଥିଲା, ପୁରୁଣା ସ୍ତରକୁ ପୁଣି ଲୋକ ଯାଆନ୍ତୁ, ଆୟୁର୍ବେଦିକ ସବୁ ମାନେ ରୋଗର ମୂଳୋତ୍ପାଟନ କରୁ। ଏଇଟା ଆମର ପ୍ରଚାର ପ୍ରସାରର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ ଆୟୁର୍ବେଦିକ ବ୍ୟବହାର କରନ୍ତୁ।
ଢେଙ୍କାନାଳ ଆସି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଢେଙ୍କାନାଳରେ ମୁଁ କହିବି, ସମସ୍ତେ ମୋର ତ ବହୁତ ଲୋକ ଏଠି ଚିହ୍ନା ଜଣା ହେଲେଣି। କିଛି ନହେଲେ ବି ମଧ୍ୟ 5000 ରେଗୁଲାର ଲୋକ ଅଛନ୍ତି, ଯେଉଁଟା ମାନେ କି ଆୟୁର୍ବେଦିକ ବ୍ୟବହାର କରୁଛନ୍ତି ସବୁ ବର୍ଷ ରେଗୁଲାର। ଘରୁ ମଧ୍ୟ ସେମାନେ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ପୋଷ୍ଟାଲ ମାଧ୍ୟମରେ ଆମେ ସେମାନଙ୍କୁ ଏଇଠି ଦେଉଛୁ ଢେଙ୍କାନାଳରେ। ତେଣୁ ସେମାନେ ସମସ୍ତେ ଆୟୁର୍ବେଦିକ ବ୍ୟବହାର କରନ୍ତୁ ବୋଲି ଆମେ।
ଯାହାକି ଦେଖୁଥିଲେ ଆପଣ ଓର୍ମାସ ତରଫରୁ ଯେଉଁ ଷ୍ଟଲ୍ ଗୁଡ଼ିକ ହେଇଛି ତାକୁ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ସୁଯୋଗ ମିଳିପାରୁଛି। ଲୋକ ଦୂର ଦୂରାନ୍ତରରୁ ଆସିକି ମଧ୍ୟ ବହୁତ ଜିନିଷ ଏଠି କିଣିକି ନେଇପାରୁଛନ୍ତି, ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ଯେକୌଣସି ଘର ସାମଗ୍ରୀ ଜିନିଷ ହେଉ, ହସ୍ତଶିଳ୍ପ ହେଉ, ଯେକୌଣସି ଦୋକାନକୁ ଆପଣ ଯିବେ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।